ବିହାରରେ ଏସ୍ଆଇଆର୍ର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଛି। ଏଥିରେ ୭.୨୪ କୋଟି ଭୋଟର ଫର୍ମ ଭରିଛନ୍ତି। ୩୬ ଲକ୍ଷ ମତଦାତାଙ୍କର କୌଣସି ରେକର୍ଡ ମିଳିଲା ନାହିଁ। ବର୍ତ୍ତମାନ ସୁଦ୍ଧା ୯୧.୬୯% ମତଦାତା ଜମା କରିସାରିଲେଣି ଫର୍ମ। ୬୫ ଲକ୍ଷ ଭୋଟରଙ୍କ ନାମ ବାଦ୍ ଦିଆଯାଇଛି। ଯେଉଁମାନଙ୍କ ନାମ ବାଦ୍ ଦିଆଯାଇଛି, ସେମାନଙ୍କ ମଧ୍ୟରେ ମୃତ, ବିସ୍ଥାପିତ ଏବଂ ବିଦେଶୀ ଭୋଟର ରହିଛନ୍ତି। ବିହାରରେ ୨୪ ଜୁନ୍ ୨୦୨୫ରେ ଏସ୍ଆଇଆର୍ ଆରମ୍ଭ ହୋଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ମୃତ, ସ୍ଥାନାନ୍ତରିତ ଏବଂ ଦୁଇଥର ପଞ୍ଜୀକୃତ ଭୋଟରଙ୍କ ନାମ ଭୋଟର ତାଲିକାରୁ ବାଦ୍ ଦେବା ଏବଂ ଯୋଗ୍ୟ ଭୋଟରକୁ ସାମିଲ କରିବା। ନିର୍ବାଚନ କମିଶନ ଏସ୍ଆଇଆର୍ର ପ୍ରଥମ ପର୍ଯ୍ୟାୟର ସଫଳ ସମାପ୍ତି ପାଇଁ ବିହାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ପ୍ରମୁଖ ରାଜନୈତିକ ଦଳର ଲକ୍ଷ ଲକ୍ଷ ସ୍ୱେଚ୍ଛାସେବକ ଏବଂ କ୍ଷେତ୍ର ପ୍ରତିନିଧିଙ୍କୁ ପ୍ରଶଂସା କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।